ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ସକାଳ ସହ ନୂଆ ବ୍ଲଗ୍ଟେ ଷ୍ଟାର୍ଟ କରିଦେବା। ଆଉ ଆଜି ମୁଁ ପିଠା ବସେଇ ଦେଇଛି। ଦେଖୁଥିବେ, ମୁଁ ଚିତଉ ପିଠା ବନେଇ ସାରିଲିଣି। ଏଇଟା ହେଉଛି ଚିତଉ ପିଠା। ଆଉ ପୁରା ପତଲା ପତଲା କରିଛି, କାହିଁକିନା ଘରେ ଟିକେ ସମସ୍ତେ ପତଲା ପତଲା ଖାଇବାକୁ ଭଲ ପାଆନ୍ତି। ମୋଟା ମୋଟା ହେଲେ ଟିକେ ପଚ ପଚ ହୁଏ ନା, ସେଥିପାଇଁ ତାଙ୍କୁ ଭଲ ଲାଗେନି। ଆଉ ପତଲା ପତଲା ବନେଇ ଦେଇଛି। ଆଜି ଗୋଟେ ସ୍ପେଶିଆଲ୍ ହେବ। ଆଜି ମଟନ୍ ତରକାରୀ ହେବ ପ୍ଲସ୍ ମଟନ ବିରିୟାନୀ। ଆସନ୍ତୁ, କି ବିରିୟାନୀ ଖାଇବେ? ଚାଲନ୍ତୁ ବନେଇଦେବା। ମୁଁ ଆଜି ସବୁ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇଦେବି, ମୁଁ କେମିତି ବିରିୟାନୀ ବନାଏ। ଆଉ ମୁଁ ଥରେ ପ୍ରଥମ ଥର ମଟନ ବିରିୟାନୀ ବନେଇଥିଲି, ଯେଉଁଟାକି ସେ ତଳ ଲାଗିଯାଇଥିଲା, କାହିଁକିନା ମୁଁ ତାକୁ କଞ୍ଚା ଗୋଳେଇ ଗାଳେଇକି ଡାଇରେକ୍ଟ ଚାଉଳ ହେରିକା ପକେଇକି ବସେଇ ଦେଇଥିଲି। ଆଉ ସେଥିପାଇଁ ମଟନ୍ ତ ସିଝିବାକୁ ବହୁତ ଟାଇମ୍ ଲାଗେ, ଆଉ ସେଥିପାଇଁ ମୋର ଟିକେ ତଳ ଲାଗିଯାଇଥିଲା। ସେଥିପାଇଁ ମୁଁ ସେଟାକୁ ଭିଡ଼ିଓ କରିନଥିଲି। ଆଉ ଭିଡ଼ିଓ କରିନଥିଲି, ହଁ, ଭିଡ଼ିଓ କରିପାରିନଥିଲି। ଆଜି ମୁଁ ବନେଇବା। ଆଜି ଟିକେ ମସ୍ତ ତାକୁ କଷି କାଷିକି ବନେଇବି ଭଲସେ। ଆଉ ଚାଲନ୍ତୁ ଦେଖିନେବା ପୁରା ଭିଡ଼ିଓଟା। ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୋ ଭିଡ଼ିଓ କେମିତି ଲାଗୁଛି। ଆଉ ଯଦି ମୋ ଚ୍ୟାନେଲ୍ କେହି ନୂଆ ଥିବେ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଚାଲନ୍ତୁ ଦେଖିନେବା। ଆଉ ମୁଁ ଏଠି ମସଲା ବି ବାଟିକି ରଖିଦେଇଛି, ଅଦା ରସୁଣ ପେଷ୍ଟ। ଆଉ ଏଟା ଆସିଛି ମଟନ୍ ପାଇଁ, ନା, ଏଇଟା ବିରିୟାନୀ ପାଇଁ ବଡ଼ ବଡ଼ ପିସ୍ ଟିକେ ଅଛି ବିରିୟାନୀ ପାଇଁ। ଆଉ ଏଥିରେ ବହୁତ ଚର୍ବି ଅଛି। ଆଉ ଚାଲନ୍ତୁ, ବିରିୟାନୀ ପାଇଁ ସେଇଟା ଚର୍ବି ରହିଲେ ଅଏଲି ହେଇଯିବ, କିନ୍ତୁ ଚର୍ବିଟା ଦେହ ପାଇଁ ଭଲ ନୁହେଁ। ବାକି ମଟନରେ ଚର୍ବି ଥିଲା ତ କ'ଣ କରିବା। ଆଉ ଏଇଟା ଆସିଯାଇଛି ତରକାରୀ ପାଇଁ। ବାପା ବୋଉ ତରକାରୀ ଖାଇବେ, ଆମେ ସମସ୍ତେ ବିରିୟାନୀ ଖାଇବୁ। କାହିଁକିନା ବୋଉ ଟିକେ ଅଳ୍ପ ବିରିୟାନୀ ଖାଇବେ, କିନ୍ତୁ ବାପା ତ ଆଦୌ ହିଁ ଖାଇବେନି। ବାପାଙ୍କୁ ବିରିୟାନୀ ପସନ୍ଦ ଜମା ନୁହେଁ। ତ ବାପା କହିବେ, ମୁଁ ଆଗରୁ ଖାଇନି କି ଖାଇବିନି, ମୋତେ ଭଲ ଲାଗିବନି, ସେଥିପାଇଁ ସେ ଖାଆନ୍ତିନି। ଆଉ ଚାଲନ୍ତୁ ବନେଇ ନେବା। ଆଉ ମୁଁ ଏଠି ଚାଉଳଟା ଧୋଇକି ଟିକେ ବତୁରେଇ ଦେଇଛି। ବତୁରେଇ ଗଲେ ଜଲ୍ଦି ହେଇଯିବ, ସେଥିପାଇଁ ବତୁରେଇ ଦେଇଛି। ଆଉ ବ୍ରେକଫାଷ୍ଟ ପିଠା ସମସ୍ତେ ଖାଇସାରିଲେଣି, କେବଳ ବାପା ଖାଇନାହାନ୍ତି। ବାପା ଗାଧୋଇବାକୁ ଯାଇଛନ୍ତି, ବାପା ଆସିଲେ ଖାଇଦେବେ। ଆଉ ସମସ୍ତେ ଖାଇସାରିଲେଣି। ପିଠା ସହିତ ସେମିତି ମୁଁ କିଛି ଆଜି ଖାସ୍ ବନେଇନି। ସମସ୍ତେ ପିଠା, ବୋଉ ପିଠା ଚିନି ଲଗେଇ ଖାଇଲେ, କାହିଁକିନା ସେ କ୍ଷୀର ଲଗେଇ ଖାଇଲେ ତାଙ୍କ ଗ୍ୟାସ୍ ହେଇଯିବ, ସେଥିପାଇଁ ଖାଇଲେନି। ଆଉ ବାପା ପିଠା କ୍ଷୀର ଖାଇବେ, ମାମା ବି ପିଠା କ୍ଷୀର ଖାଇସାରିଲେଣି। ଆଜି ମାମା ଦେହ ସକାଳୁ ଟିକେ ଭଲ ନାହିଁ, ଆଉ ସେ ତ ବହୁତ କାମ କରୁଛନ୍ତି, ସେଥିପାଇଁ ଦେହ ହାତ ଆଜି ପୁରା ଦରଜ ହେଇଯାଇଛି। ଏବେ ମଟନଟାକୁ ମୁଁ ଟିକେ ସିଝେଇ ଦେବି, ପ୍ରେସର କୁକରରେ ଅଳ୍ପ ଟିକେ ସିଝେଇ ଦେବି। ସିଝେଇ ଦେଲା ପରେ ତାପରେ କାଢ଼ିକି ବିରିୟାନୀ ପାଇଁ ମୁଁ ତାକୁ ସବୁ ମାନେ ମସଲା ଫସଲା ସବୁ ଗୋଳେଇ ଗାଳେଇକି ରଖିଦେବି, ତାପରେ କଷିବି। ଚାଲନ୍ତୁ ଦେଖିନେବା ଭିଡ଼ିଓଟି, ଆଉ ବନେଇଦେବ ଶୀଘ୍ର ଶୀଘ୍ର।
ତୁ ତ ନାଇଁ ତ ଦେଖ କାହିଁକି? ହଉ, ମୁଁ ନେଇ ଆସ, ନେଇ ଆସ। ଅସା ସେଠି ତାକୁ କରୁଥିଲା ତେ।
ମୋ ପାଖରେ କୋଉଠି ଅଛି ଆଉ? ନାହିଁ, ତମ ଦୋକାନ ନା।
ଯାଇନି।
ଯିବ, ନେଇ ଆସିବ ଆଉ କ'ଣ। ବର୍ତ୍ତମାନ ପ୍ରେସର କୁକରରେ ବନେଇ ବସେଇଦେବି। ଆଗ ବିରିୟାନୀ ପାଇଁ ଯେଉଁଟା ବସେଇବି, ସେଟା ଆଗ ବସେଇଦେବି, କାହିଁକି ସେ ଟିକେ ସିଝିଗଲେ ମୁଁ ତାକୁ ଗୋଳେଇ ଗାଳେଇ ରଖିବାକୁ ପଡ଼ିବ ଅଧଘଣ୍ଟା ଖଣ୍ଡେ। ସେଥିପାଇଁ ଏଇଟାକୁ ଆଗ ବସେଇଦେବା।
2-3 ମାସ ଭିତରେ 3 ମାସ ବାକି 2 ବର୍ଷ।
ଏଇଟା ବସିଗଲା, ଆକୁ ଏବେ ଛାଡ଼ିଦେବା। ଚାଲନ୍ତୁ ଟିକେ ଭାତ ପାଇଁ ବସେଇଦେବା। ଚାଉଳ ହେରିକା ବସେଇଦେବା। ଭାତଟା ନା, ଭାତ ନା, ପିଆଜ ଚାଲନ୍ତୁ ଭାଜିଦେବା। ଆଗ ପିଆଜଟା କାଟିକି ଚାଲନ୍ତୁ ଭାଜିଦେବି। ଆଗ ପିଆଜ ଯୋଗାଡ଼ି ଦିଏ। ଚାଲନ୍ତୁ ସେ ପର୍ଯ୍ୟନ୍ତ ଚାଲନ୍ତୁ ଦେଖିନେବା। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମଟନଟାକୁ ବି, ଏଇଟା ବିରିୟାନୀ ପାଇଁ ମଟନ ସିଝେଇ ଦେଇଛି, ଆଉ ଏଇଟା ତରକାରୀ ପାଇଁ ମଟନ ସିଝା ହେଇଯାଇଛି। ଚାଲନ୍ତୁ, ତାପରେ ଏବେ ମୁଁ ପିଆଜ ବି ଆପଣମାନଙ୍କୁ କହିଥିଲି, ପିଆଜଟାକୁ ଭାଜିକି ଦେଖେଇଦେଲି ଆପଣମାନଙ୍କୁ। ସୋରିଷ ତେଲରେ ଭାଜିଦେଲି, କାହିଁକିନା ଟିକେ ଭଲ ଫ୍ଲେଭର୍ ଆସିବ। ଆଉ ଟିକେ ପିଆଜ ଟିକେ ମୋଟା ମୋଟା ସାଇଜ୍ କଲେ ପାଟିରେ ବାଜିଲେ ବହୁତ ଟେଷ୍ଟି ଲାଗିବ। ଆଉ ଆଳୁଟା ବି ଭାଜି ଦେଇଛି, ମାନେ ତରକାରୀ ପାଇଁ ଭାଜି ଦେଇଛି, ଆଉ କିଛି ବିରିୟାନୀରେ ପକେଇଦେବି, କାହିଁକିନା ମୋତେ ଟିକେ ମଟନ୍ ଚିକେନ୍ ଏତେ ଭଲ ଲାଗେନି ନା ଖାଇବାକୁ। ଆଉ ଆଳୁ ପକେଇଦେଲେ ମୁଁ ଆଳୁ ଖାଇଦେବି। ଆଉ ତରକାରୀ ବି ପଡ଼ିବ ଆଳୁ, ଆଉ ସେ ବି କହିଛନ୍ତି ଆଳୁ ଦୁଇ ଖଣ୍ଡ ପକେଇବୁ, ତାଙ୍କର ବି ଟିକେ ଆଳୁ ଦରକାର, ଆଉ ସେଥିପାଇଁ ପକେଇ ଦେଇଛି ଆଳୁ। ଆଉ ଏଠି ସବୁ ମସଲା ମୁଁ ନେଇଯାଇଛି, ଦେଖିପାରୁଥିବେ। ଏଠି ଲଙ୍କା ପାଉଡ଼ର, ଏଇଟା ଗରମ ମସଲା, ଏଇଟା ମିଟ୍ ମସଲା, ଏଇଟା ବିରିୟାନୀ ମସଲା, ଆଉ ଏଇଟା ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ସବୁକିଛି ମୁଁ ନେଇଯାଇଛି। ଆଉ ଏଠି କିଛି ଦହି ନେଇଯାଇଛି। ଆମେ ଯେହେତୁ ସେଥିରେ ଲୁଣ ପକେଇକି, ମୁଁ ଲୁଣ ହଳଦୀ ପକେଇ ସିଝେଇଥିଲି, ସେଥିପାଇଁ ଲୁଣ ବେଶୀ ପକେଇବାର ନାହିଁ ଆମର। ଆଉ ସେଥିରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର, ସେଟାକୁ ମୁଁ ଯାଉଛି କାଟିଦେବି।
ଆକ୍ଚୁଆଲି ତ ବହୁତ ଚର୍ବି ଥିଲା, ଆଉ ମଟନ୍ ସିଝେଇଲା ପରେ ତାର ପାଣି ବହୁତ ଥିଲା, ମାନେ ସେ ଚର୍ବି ଗୁଡ଼ା ସବୁ ଥିଲା। ସେଥିରୁ ମୁଁ ମଟନ୍ ଗୁଡ଼ା ଅଲଗା କାଢ଼ିକି ଚର୍ବି ପାଣିକୁ ଗୋଟେ ତାଟିଆ ବଜାଇ ଦେଇକି ତାକୁ ପୁଣି ପଛରେ ବସେଇ ଦେଇଛି। ସେଟା ମାନେ ପୁରା ତେଲଟା ବାହାରିଗଲେ ସେ ତେଲଟାକୁ ୟୁଜ୍ କରିଦେବା। ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ ବିରିୟାନୀ ପକେଇବା, ଆଉ ତରକାରୀ ପକେଇଲେ ତ ବହୁତ ତେଲ ହେଇଯିବ, ବାପା ଖାଇବେନି ସେଥିପାଇଁ। ଆଉ ଦେଖିପାରୁଥିବେ କେତେ ଚର୍ବି, ମାନେ ତେଲ, ମାନେ ବହୁତ ଚର୍ବି ଦେଇଛି, ସେ ତେଲ ବହୁତ ହେଇଛି। ହଁ, ଚାଲନ୍ତୁ, ଏଇଟା ଆଳୁ ଭଜା ହେଇଗଲାଣି। ବର୍ତ୍ତମାନ ଏବେ ଗୋଳେଇ ଗାଳେଇ ଥୋଇଦେବା, ତାପରେ ପାଣି ବସା। ମୁଁ ଏଠି ଡିସ୍ରେ ପାଣି ରଖିଦେଇଛି ବସିବା ପାଇଁ, ଆଉ ଚାଉଳଟାକୁ ମୁଁ ଧୋଇ ଦେଇଥିଲି, ବତୁରେଇ ଦେଇ ଛାଣି ଦେଇଛି। ଚାଲନ୍ତୁ, ଏବେ ବର୍ତ୍ତମାନ ଗୋଳେଇ ଗାଳେଇ ଦେବା। ବର୍ତ୍ତମାନ ଏବେ ଚାଲନ୍ତୁ ଗୋଳେଇ ଦେବା ଆମେ ଚିକେନ୍ ମଟନ୍ଟାକୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ଦେବା। ଏଥିରେ ମଟନରେ ତ ସିଝେଇ ଦେଇଛି, ଏବେ ଦହିଟା ପକେଇଦେଲି। ଏଥିରେ ମୁଁ ଯେଉଁ ସବୁ ମସଲା ରଖିଛି ସବୁକୁ ଢାଳିଦେଲି। ତାପରେ ଏଥିରେ ମୁଁ ଯେଉଁ ଭାଜିଥିବା ଜିରାକୁ, ପିଆଜ, ଏଥିରେ ମୁଁ କିଛି ପକେଇଦେଲି ଏଥିରେ। ଆର ଫ୍ଲେଭର୍ ଟିକେ ଆଉ ଟିକେ ଭଲ ଆସେ ଏଇ ପିଆଜଟା ଟିକେ ପକେଇଲେ। ତାପରେ ମୁଁ ଏଠି ମସଲାଟା ପକେଇବି। ଏଥିରେ ସବୁ ପକେଇ ଦେଇକି ଗୋଳେଇ ଦେବା। ତରକାରୀ ପାଇଁ ଅଳ୍ପ ରଖିଥିବା, ପକେଇଦେବା ମାନେ। ବାସ୍, ମୁଁ ଏଠି ଆଳୁ ବି ନେଇଗଲି, ଆଳୁଟାକୁ ବି ଆଧିରେ ଗୋଳେଇ ଦେବା। ଆଳୁଟା ଗରମ ଅଛି, ଗୋଳେଇ ଜଳିଯିବ। ଭଲ ଭାବେ ଗୋଳେଇ ଦେଲେ ଆଉ ମୁଁ ଏଥିରେ ଟିକେ ଯେଉଁ ଧନିଆ ପତ୍ର, ପୁଦିନା ପତ୍ର ରଖିଛି, ଆକୁ ଆମେ ଏଥିରେ ଟିକେ ଆଡ଼୍ କରିଦେବା। ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ଲୁଣ ପକାଇବା, ଯେହେତୁ ଦହି ଫହି ଆମେ ପକେଇଛନ୍ତି, ସେଥିପାଇଁ ଆମେ ଅଳ୍ପ ଟିକେ ଏଥିରେ ଲୁଣ କରିଦେବା। ସେତିକି ଲୁଣ ପକେଇ ଦେଉଛି ମୁଁ, ଆଉ ଟିକେ ପକେଇ ଦେଇଥିବା। ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ଆମେ ରଖିଦେବାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ତା ଭିତରେ ମୁଁ ଭାତ ହେରିକା ବନେଇଦେବି, ଆଉ ସେପଟେ ବି ତରକାରୀଟା ଯିବା। ଗୋଳେଇ ଗାଳେଇ ଦେଲେ ତାକୁ ଆମେ ଘୋଡ଼େଇକି ରଖିଦେବା, ଅଧଘଣ୍ଟା ପୁରା ଛାଡ଼ିଦେବା। ଚାଲନ୍ତୁ ଅଲଗା ପ୍ରୋସେସ୍ କରିବା। ଆଉ ଏଥିରେ ଦେଖିପାରୁଥିବେ, ବାବାରେ, ଆରେ ବାବାରେ, ତେଲ ଦେଖିପାରୁଥିବେ, ଦେଖାଯାଉଛି ନା ଜାଣିନି, କାଟି କାଟି ଦେଉଛି, ଆପଣ ଦେଖିବେ। ଘିଅ ମାରିଲେ ଯେମିତି ତଳ ଲାଗିକି ତେଲ ବାହାରି, ଘିଅ ବାହାରିଯାଏ, ସେଇଭଳିଆ ଦେଖିବେ। ଏବେ ଆପଣ ଦେଖୁଥିବେ ପୁରା ଚର୍ବିର ତେଲ ଏତେ ଗୁଡ଼ା। ମୁଁ ଏଇଥିରେ ହିଁ ତରକାରୀ ବନେଇଦେବି ଭାବୁଛି, ଆଉ ତେଲ ୟୁଜ୍ ହିଁ କରିବିନି। ବର୍ତ୍ତମାନ ଏଠି ଭାତ ପାଣିଟା ବସେଇଦେବା। ଭାତ ପାଣି ବସେଇ ଦେଇକି ଭାତ ବସେଇଦେଲି, ପାଣି ବସେଇଦେଲି। ଚାଲନ୍ତୁ ଏବେ ଯିବା ସେପଟେ, ବାପାଙ୍କ ପାଇଁ ଭାତ ତରକାରୀ କରିଦେବା। ଚାଲନ୍ତୁ ସେପର୍ଯ୍ୟନ୍ତ, ତାପରେ ତରକାରୀ କରିଦେଇକି ତାପରେ ବିରିୟାନୀ କରିବା। ମୁଁ ସେପଟେ ଯାଉଛି ଭାତ ତରକାରୀଟା।
ସେପଟେ ତ ମୁଁ ମଟନ୍ ନେଇଗଲେ, ଆଉ ପ୍ରଥମେ ଭାବୁଥିଲି ଭାତ ବସେଇଦେବି, ତାପରେ ଭାବିଲି ନା, ଆଗ ମଟନ୍ ତରକାରୀଟା କରିଦେଇକି ରଖିଦେଇକି ତାପରେ ଭାତ ବସେଇଦେବି। ଭାତ ବସେଇ ଭାତ ହେଉଥିବ, ମୁଁ ସେପଟେ ଯାଇ ବିରିୟାନୀ କରିବି। ସେଥିପାଇଁ ମୁଁ ବର୍ତ୍ତମାନ ଏବେ ମଟନ୍ ତରକାରୀ କରୁଛି। ଚାଲନ୍ତୁ ଦେଖେଇ ନେବା। ଆଉ ଯେଉଁ ଚର୍ବିର ଯେଉଁ ତେଲଟା ବାହାରିଥିଲା, ସେଇଥିରେ ହିଁ ତରକାରୀ କରିଛି। ଆଉ ଚର୍ବି ତରକାରୀ ତେଲଟା ତରକାରୀ କଲି, ଜମା ବି ତେଲ ୟୁଜ୍ କରିନି।
ତରକାରୀଟା କିନ୍ତୁ ବହୁତ ଟେଷ୍ଟି ଲାଗିବ, ମୁଁ ଜାଣିଛି, କାହିଁକିନା ଚର୍ବି ତେଲରେ ମୁଁ ଆଗରୁ ବି କରିଛି। ଏମିତି ଅଧିକା ଚର୍ବି ଥିଲେ ତ ମୁଁ ତେଲ ପକାଇନି, ତେଲରେ କରିଦିଏ। ଚାଲନ୍ତୁ ଦେଖିନେବା।
ପହଁରା ବାନ୍ଧିବାକୁ ଦେବେ, ସେଇଆକୁ ପକେଇଥିନି, ଜାଳିଦେବି।
ହୁଁ ହୁଁ
ଆଉ ସେଗୁଡ଼ାକ ତୁ ଜାଳିବୁନି?
ମୁଁ ଭାତ ପକେଇଲା ବେଳକୁ ଜାଳି, ମୁଁ ଏବେ ଜାଳିବିନି। ତରକାରୀଟା ବସେଇ ଦିଏ, ମୁଁ ସେପଟେ କରିବି, ଡେରି ହେଉଛି।
ଫାଇନାଲି ମଟନ ତରକାରୀ ହେଇଗଲା। ଦେଖିପାରୁଥିବେ, ମଟନ ତରକାରୀ ଦେଇଛି, ସେପଟେ ଭାତ ବସେଇ ଦେଇଛି। ମଟନ ତରକାରୀ ଫାଇନାଲି ହେଇଗଲା। ଆଉ ଏଥିରେ ଟିକେ ସବୁ ମସଲା, ଏଠି ପାଣି ଦେଖୁଛି ପୁରା ଗରମ ହେଇକି ରହିଛି। ଆଉ ଏଥିରେ ସବୁ ପକେଇବା ଚାଲନ୍ତୁ। ଏଥିରେ ଲୁଣ, ଲେମ୍ବୁ, ଆଉ ଆପଣଙ୍କର ଯଦି ଭିନେଗାର ଥିବ ଆପଣ ଭିନେଗାର ପକେଇ ପାରିବେ, କିନ୍ତୁ ଭିନେଗାର ନାହିଁ, ସେଥିପାଇଁ ମୁଁ ଲେମ୍ବୁ ପକାଉଛି। ତାପରେ ଭାତ ଟିକେ ଗୋଟା ଗୋଟା ହେଇ ରହିବ। ଲେମ୍ବୁ ପକେଇଦେବା। ଲେମ୍ବୁରେ ଜମା ପାଣି ନାହିଁ, ବହୁତ ବିରକ୍ତ ଲାଗୁଛି। ଆଉ ଟିକେ ସୋରିଷ ଟିକେ ପକେଇ ଦେଉଛି। ଯାଉ ଯାଉ। ଆଉ ଏଥିରେ ଟିକେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ବିରିୟାନୀ ମସଲା। ଦେଖିପାରୁଥିବେ, ଆପଣ ସାହି ବିରିୟାନୀ ମସଲା ୟୁଜ୍ କରିବେ, ବହୁତ ଟେଷ୍ଟ ଲାଗେ। କାହିଁକିନା ମୁଁ ଯେବେଠୁ ବିରିୟାନୀ କରିଛି, ସାହି ବିରିୟାନୀ ମସଲା ହିଁ କରିଛି, ଫ୍ଲେଭର୍ ଭଲ ଆସେ। ବିରିୟାନୀ ମସଲା, ଅଳ୍ପ କିଛି ଧନିଆ ପୁଦିନା ପତ୍ର ଯେଉଁ କାଟି ଦେଇଥିଲି, ଅଳ୍ପ କିଛି ପକେଇଦେବା ଫ୍ଲେଭର୍ ପାଇଁ। ବର୍ତ୍ତମାନ ପାଣି ଫୁଟିଲାଣି, ମୁଁ ଏଥିରେ ପକେଇଦେବା, ଚାଉଳଟା ପକେଇଦେବା। ଦେଖିପାରୁଥିବେ, ଏଟା ବସେଇ ଦେଇଛି ଆଉ ଭାତ ପାଣି ଫୁଟିଲାଣି, ସେ ଫୁଟୁଥାଉ। ଚାଲନ୍ତୁ ଯିବା ସେପଟେ ଭାତଟା ବସେଇଛି, ଦେଖିଦେବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ସେଇଟା ପୁରା ମ୍ୟାରିନେଟ୍ ହେଇଗଲାଣି। ଆଉ ଆମେ ସେଟାକୁ ଏବେ ବର୍ତ୍ତମାନ କଷିଦବା। ଯେଉଁ ତରକାରୀ କଲେ ଦେଖିବେ, ମ୍ୟାରିନେଟ୍ ହେଇଯାଇଛି, ବଢ଼ିଆ ବାସ୍ନା ହେଉଛି। ଆଉ ଚାଲନ୍ତୁ କରିଦେବା। ଚିକେନ୍ ମଟନଟା କଷିଦେଲା ପରେ ସରିଲା, ବିରିୟାନୀ ସରିଲା କହିବାକୁ ଗଲେ। ଆମେ ଡିସ୍ରେ ରଖିଦେବା, ଡିସ୍ରେ ଭାତ ଲେୟାର ଦେଇକି ତାପରେ ଦମ୍ ପୁରା ଦେଇ ଦେଇକି ବସେଇଦେବା। ତାପରେ ଗରମ ଗରମ ଖାଇବା ବହୁତ ଟେଷ୍ଟି। ଚାଲନ୍ତୁ ବନେଇଦେବା।
ଆକ୍ଚୁଆଲି ଅଳ୍ପ ଗୋଟା ଗରମ ମସଲା, ତେଜପତ୍ର ତ ନଥିଲା, ମୁଁ ଭୁଲି ଯାଇଛି କହିବାକୁ। ଆମ ଗଛରେ ଯେଉଁ ତେଜପତ୍ର, କଞ୍ଚା ତେଜପତ୍ର ପକାଇ ଦେଇଛି। ଯାହା ହେବ ଦେଖାଯିବ ପଛରେ, ପତ୍ର ଛିଣ୍ଡେଇକି ଖରାରେ ଶୁଖେଇ ଦେଲେ ହେବ। ଆଉ ଏପଟେ ଭାତ ବସିଛି, ଦେଖିପାରୁଥିବେ, ବାପା ବୋଉଙ୍କ ପାଇଁ। ଆଜ୍ଞା। ବର୍ତ୍ତମାନ ପକେଇ, ହଁ।
ଏଟା ଶୁଖା ନା?
ହଁ, ସୂତା। ବର୍ତ୍ତମାନ ମଟନ୍ କଷାଟା ହେଇଗଲାଣି, ଆଉ ତାକୁ ଚାଲନ୍ତୁ କାଢ଼ି ନେବା। ଯିବା ଆମେ ଲେୟାର ଦେଇଦେବା ଏବେ। ଏଠି ଭାତ ବି ହେଇଗଲାଣି, ଭାତଟାକୁ ବି ଗାଳିଦେବା ଚାଲନ୍ତୁ।
କାଜୁଟାକୁ ଟିକେ ମୁଁ ଘିଅରେ ଭାଜିଦେବି, ଆଉ ସେଇ ଯେଉଁ ଘିଅଟାକୁ ମୁଁ ଏଥିରେ ଟିକେ ଦେଇଦେବି। କୋଉଥିରେ? ବିରିୟାନୀ ଯେତେବେଳେ ସବୁ ଲେୟାର ଦେବି, ତା ଉପରେ ଟିକେ ଘିଅ ପକେଇଦେବି, କାରଣ ଘିଅଟା ପକେଇଲେ ଆହୁରି ଫ୍ଲେଭର ବଢ଼େ। ଆଉ ମୁଁ ତ କେବେ କରିନି ମଟନ ବିରିୟାନୀ, ଥରେ କରିଥିଲି, ମାନେ ତଳ ଲାଗିଯାଇଥିଲା, ଟେଷ୍ଟି ଥିଲା। ଆଉ କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ତ ଟିକେ ଭଲସେ କରିବା ପାଇଁ ଟ୍ରାଏ କରୁଛି, କାହିଁକି ଜାଣି ଟେଷ୍ଟ କ'ଣ କେମିତି ହେବ। ଚାଲନ୍ତୁ କରିବା। ଏଠି ଘିଅ ଟିକେ ପକେଇଦେବା। ଆଉ କାଜୁ ପକେଇଦେବା। କାଜୁ କେତେ ଆଣିଛନ୍ତି? 50 ଖଣ୍ଡେ ଆଣିଛନ୍ତି, ପକେଇ ଦେଉଛି, ପକେଇଦେବା ସବୁ।
କାଜୁ ଭଜା, କାଜୁ ପକେଇବେ। ଦେଖିପାରୁଥିବେ, କାଜୁ ବି ଭଜା ହେଇଗଲା। ଚାଲନ୍ତୁ ଏବେ ଚିକେନଟା କଷି ନେବା। ମୁଁ ଚାଲିଲି ଏବେ ଚୁଲି ପାଖକୁ, ଚାଲନ୍ତୁ ଯିବା ଆଉ ଚିକେନ କଷିବା। ବର୍ତ୍ତମାନ ଆମେ ବିରିୟାନୀଟାକୁ ଲେୟାର ଦେବା। ବର୍ତ୍ତମାନ ମୁଁ ଦେଖୁଥିବେ, ମଟନ୍ କଷା ଅଲରେଡ଼ି ରେଡ଼ି। ଆସନ୍ତୁ ଯା ବନେଇଦେବା ଶୀଘ୍ର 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 ଶୀଘ୍ର। ରେଡ଼ି ସବୁ ଖାଲି। ବର୍ତ୍ତମାନ ମୁଁ ସବୁ ନେଇ ଆସିଲି। ଚାଲନ୍ତୁ ଲେୟାର ଦେଇଦେବା, ଦମ ଦେଇ ଦେଇକି ବସେଇଦେବା। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଟିକେ ତାତା କରିଦେବା। ଟିକେ ଖାଲି ଗରମ କରି ନେଇଗଲି, ତା ଦେହରେ ଆମେ ତାକୁ ଦେଇଦେବା। ଚାଲ ବର୍ତ୍ତମାନ ଭାତ ଢାଳିଦେବା। ଭାତଟାକୁ ଆମେ ତିନିଟା ଲେୟାର କରିବା, ମଟନଟାକୁ ଦୁଇଟା ଲେୟାର କରିବା। ଭାତ ଦେଇଦେଲି, ତାପରେ ମଟନ ଦେଇଦେବା। ଟିକେ ଆମେ ଏଠି ଟିକେ ଅଳ୍ପ ଅଳ୍ପ ଦେବା, କିନ୍ତୁ ଲାଷ୍ଟ ଯେଉଁଟା ସେଟା ପୁରା ବହୁତ ଦେଖି ଗାର୍ନିସିଂ କରିବା। ଏଠି ପିଆଜ ପକେଇଦେଲି, ଟିକେ ଧନିଆ ପତ୍ର, ପୁଦିନା ପତ୍ର, ଆଉ ଟିକେ ମଟନ ମସଲା, ଟିକେ ବିରିୟାନୀ ମସଲା, ଆଉ ଛୋଟ ଅଳ୍ପ ଟିକେ ଗରମ ମସଲା, ଆଉ କାଜୁ କିଛି ଅଳ୍ପ, କେଉଡ଼ା ଜଳ, ତାପରେ ଟିକେ ରୋଜ୍ ୱାଟର। ତାପରେ ପୁଣି ଆମେ ଭାତ ଦେଇଦେବା। ତାପରେ ଏଠି ଦେଖିପାରୁଥିବେ, ତାୱାଟା ବସେଇଦେଲି, ତାହେଲେ ଟିକେ ଗରମ ହେଇଗଲା, ଆମେ ବସେଇଦେବା। ଦେଖିପାରୁଥିବେ, ପୁରା ରେଡ଼ି କରିଦେଇଛି। ତାୱା ବର୍ତ୍ତମାନ ଗରମ ହେଇଗଲାଣି, ଆମେ ବର୍ତ୍ତମାନ ଏଟାକୁ ଥୋଇଦେବା। ହଁ, ଏଟା ଟିକେ ସ୍ପିନ୍ କରିଦେବା, ପୁରା ସ୍ପିନ୍ କରିଦେବା। ତାପରେ ଆମେ ଗୋଟେ ପାଣି କଂସା ଥୋଇବା, ଯେଉଁଟାକି ତାକୁ ୱେଟ୍ ହେବ, ସେଟା ପୁରା ଚାପି ହେଇକି ରହିବ। ଯଦି ଆପଣ ଚାହିଁବେ ଅଟା ଗୁଡ଼ା ସାଇଡ଼୍ରେ ଏମିତି ଦେଇପାରିବେ, ମୁଁ ଅଟା ଦେବିନି, ମୁଁ ପାଣି ରଖିଦେବି। କେତେ ଜଲ୍ଦି ତେଲ ପୁରା କରିନାହାନ୍ତି। ଦେଖିଥିବେ, ବର୍ତ୍ତମାନ ଏଠି ପାଣି ପୁରେଇଦେଲି, ଆକୁ ରଖିଦେଲି। ତାପରେ ଆଉ ଟିକେ ଓଜନ ପାଇଁ ଏଇଟା ଦରକାର। ହୁଁ, ଦଉଛି ଟିକେ। ସେ ଟିକେ ଗରମ ହେଲେ ଯାଇକି ହବ। ସବୁ ପକେଇକି ପୁଣି ବସା ହେଲା ତାକୁ। ହଁ, ସେ ପୁଣି ସିମ୍ରେ ସବୁ ଗରମ ହେଇଗଲେ ତାପରେ ସବୁ ହେଇଯାଇଛି, ଖାଲି ବସିବ, ସେ ସବୁ ବାମ୍ଫ ପାଇବ। ଟିକେ ରହିଲା, ଆଉ 10 ମିନିଟ୍ ମୁଁ ଯାଉଛି, ମୁଁ ଯାଉଛି ନା, ମୁଁ ଯାଇନି, ମୁଁ ଯାଉଛି ବାସନ ମାଜି, ମୁଁ ସଇଲା। ଦେଖନ୍ତୁ, ଯୋଉ ଅଛି ତାକୁ ବାସନ ଫାସନ ମାଜିଦା, ମାଜି କାମ ସାରିଲା ବେଳକୁ ଆମର ବିରିୟାନୀ ହେଇଯାଇଥିବ। ତାପରେ କଚୁମ୍ବର ବନେଇକି ଖାଇବା। ବର୍ତ୍ତମାନ ମୁଁ ଆସିଲି, ସମସ୍ତେ ଖାଇସାରିଲେ ଆଉ ପୁଅକୁ ବି ଖୁଆଇଦେଲି। ମୁଁ ଆସିଲି ବିରିୟାନୀ ଖାଇବାକୁ ଆଉ ଟେଷ୍ଟ କରିବା କେମିତି। ସମସ୍ତେ କହୁଛନ୍ତି ବହୁତ ବଢ଼ିଆ ଲାଗୁଛି। ଆଉ ମଟନ ବିରିୟାନୀ ଆକ୍ଚୁଆଲି ଭାତଟା ବହୁତ ଟେଷ୍ଟି ଲାଗେ ଚିକେନ୍ ବିରିୟାନୀ ଅପେକ୍ଷା।
ଆଉ ଚାଲନ୍ତୁ ଖାଇ ନେବା। ଦେଖିପାରୁଥିବେ, ମୁଁ ଏଠି ଆସିଛି ବିରିୟାନୀ, ଏତେ କଚୁମ୍ବର ଆଉ ଟିକେ ତରକାରୀର ଝୋଳ। ଚାଲନ୍ତୁ ଖାଇ ନେବା ଆଉ ଟେଷ୍ଟ ବି କରିଦେବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଖାଇବା, ଖାଇଦେବି। Hello friends, good evening. ବର୍ତ୍ତମାନ 5ଟା ହେଇଗଲାଣି ଆଉ ମୁଁ ଟିକେ ଶୋଇପଡ଼ିଥିଲି ଆଉ ଉଠିଲି। ଉଠିକି ଟିକେ ପପକର୍ଣ୍ଣ ବସେଇ ଦେଇଛି, କାହିଁକିନା ପୁଅ କହୁଥିଲା ପପକର୍ଣ୍ଣ ଖାଇବ ବୋଲି। ଏଠି ଲଗେଇଛି। ଆଉ ଫ୍ରିଜ୍ ତ ପୁରା ଆଇସି ହେଇଯାଇଥିଲା, ସେଥିପାଇଁ ପପକର୍ଣ୍ଣଟା ଯେଉଁଠି ରଖିଥିଲି ସେଇଟା ପୁରା ଆଇସି ହେଇଯାଇଥିଲା, ବାହାରୁ ନଥିଲା। ଆଉ କାଲି ଫ୍ରିଜ୍ ପୁରା ସଫା କଲା ପରେ ପପକର୍ଣ୍ଣକୁ କାଢ଼ିକି ମୁଁ ପପକର୍ଣ୍ଣ ଟିକେ ବସେଇ ଦେଇଛି। ଦୁଇଟା ପପକର୍ଣ୍ଣ ଥିଲା, ଆଉ ଗୋଟେ ବସେଇ ଦେଇଛି, ତାପରେ ଦୁଇଟାକୁ ବସେଇଦେବା। ଏଠି ମଧ୍ୟ ପପକର୍ଣ୍ଣ ବସେଇଛି, ଏଠି ବସେଇ ଦେଇଛି। ଆଉ ଗୋଟେ ପପକର୍ଣ୍ଣ ଏଠି ରଖିଦେଇଛି, ଶୀଘ୍ର ଶୀଘ୍ର ବନେଇଦେବା। ଆଉ ପୁଅ ଉଠିଲେ ତ ଖାଇବ, ସେ ବହୁତ ଖୁସି ହେଇଯିବ। ଚାଲନ୍ତୁ ଶୀଘ୍ର। ପପକର୍ଣ୍ଣ ତ ସେତେବେଳେ ବନେଇ ଦେଇଥିଲି ଆଉ ରଖିଦେଇଥିଲି। ପୁଅ ଉଠିଲା ପରେ ପୁଅ ତାର ଖାଉଛି, ତାର ବାପା ବୋଉ ସମସ୍ତେ ବି ଖାଇଲେ। ଧନ, କ'ଣ ଖାଉଛ? ତମକୁ ଏଇଟା ରାଗ ଲାଗୁନି? ଆଉ କାହିଁ ଖାଉଛ? ଦିଅ ଏଇଟା, ମୁଁ ସବୁ ଖାଇଦଉଛି। ଆଉ କ'ଣ ତୁମକୁ ରାଗ ଲାଗୁଛି ବା? ରାଗ ଲାଗୁଛି, କାହିଁ ଖାଉଛ? ଆଉ ଖାଇଦବା ଚାଲ। ମୁଁ ବି ଦୁଇଟା ପପକର୍ଣ୍ଣ ଖାଇଦେଲି। ଆଉ ତାର ପରୀକ୍ଷା ହେଉଛି ପରଦିନ, ମାନେ ଶୁକ୍ରବାର ହେଉଛି ପରୀକ୍ଷା। ଆଉ ମୋ ପୁଅ ଜୀବନର ପ୍ରଥମ ପରୀକ୍ଷା ଆରମ୍ଭ ହେଇଗଲା। ଆଉ ତାପରେ ତ ଏବେ ପରୀକ୍ଷା, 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 ଜୀବନ ସାରା ହିଁ ପରୀକ୍ଷା ଚାଲିବ, ଆଉ ବନ୍ଦ ହିଁ ହେବନି। ପ୍ରଥମ ଥର ପାଇଁ ଏଥର ପରୀକ୍ଷା ଦେବ। ନର୍ସରୀ ପିଲା ସେମିତି ପରୀକ୍ଷା, କିନ୍ତୁ ପରୀକ୍ଷା ତ ହେଇଗଲା ଆରମ୍ଭ ଜୀବନର। ଆଉ ଚାଲନ୍ତୁ ଯିବା।
ତାପରେ ବର୍ଷ ପରେ ପାସ୍ କଲେ ତାପରେ ଏଲକେଜିରେ ପଢିବି।
ହଁ। ହଉ, ଚାଲନ୍ତୁ, ତାର ହୋମୱାର୍କ ଦିଆହେଇଛି, ହୋମୱାର୍କ ଗୁଡ଼ା ତାକୁ ସବୁ କରେଇ ନେବା, ରାଇମ୍ ଗୁଡ଼ା ସବୁ ଘୋଷେଇ ଦେବା, ଯେଉଁଟାକି ଏକ୍ଜାମ୍ରେ ପଡ଼ିବ, ସେଗୁଡ଼ା ଲେଖିଛନ୍ତି। ଦିନରେ ସେମିତି କିଛି ଖାସ୍ ନାହିଁ। ସେ ଦିନର ବିରିୟାନୀ ଥିଲା, ବିରିୟାନୀ ଖାଇଦେଲି। ଆଉ ବୋଉ ଭାତ ଆଉ ତରକାରୀ ଟିକେ ଧରିଲା, ଖାଇଦେଲେ। ଆଉ ବାପା ରୁଟି କ୍ଷୀର ଖାଇଲେ। ଆଉ ପୁଅ ପାଇଁ ରୁଟି କ୍ଷୀର ଆଣିଛି, ସେ କହୁଛି ବିରିୟାନୀ ଖାଇବ, ଆଉ ମୁଁ ନେଇ ଆସିଛି। ଯଦି ବିରିୟାନୀ ଖାଇବ ଖାଇବ, ନହେଲେ ଯଦି ରୁଟି କ୍ଷୀର ଖାଇବ ଖାଇବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ, ପୁଣି ଆପଣମାନଙ୍କ ସହ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବେ, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
Subscribe କରିଦେବେ।
ଆଉ ରହୁଛି, ବାଇ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍।
ସୁଇଟିନ୍ କହିଲନି।
କହିଦେ ନା।
ସୁଇଟିନ୍।